ଏବେ ସବୁ ସ୍କୁଲ ପିଲାମାନଙ୍କ ପାଇଁ ଆସିଛି ଗୋଟେ ବହୁତ ହି ବଡ଼ ଅପଡେଟ୍। କେବେଠୁ ହବ ଖରାଦିନ ଛୁଟି, ସ୍କୁଲ ଛୁଟି ନେଇକି ଯାହା ବି ସବୁ ଇନଫର୍ମେସନ ଆଜିର ଏ ଭିଡ଼ିଓରେ ଆପଣ ପାଇଯାଇପାରିବେ। ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ଆପଣ ଜଣେ ସ୍କୁଲ ପିଲା ହୋଇଥିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଜିଠାରୁ ହଉଛି ସକାଳୁଆ ସ୍କୁଲ। ଖରାଦିନ ଲାଗି ମଙ୍ଗଳବାର ଠାରୁ, ମାନେ ଆଜିଠାରୁ ସକାଳୁଆ ସ୍କୁଲ ଆରମ୍ଭ କରାଯାଇଛି। ଖରା ଛୁଟି ପର୍ଯ୍ୟନ୍ତ ସକାଳ 7ଟାରୁ 11:30 ପର୍ଯ୍ୟନ୍ତ ପାଠପଢ଼ା ହେବ ବୋଲି ସ୍କୁଲ ଓ ଗଣଶିକ୍ଷା ବିଭାଗରୁ ଏହି ସୂଚନା ମିଳିଛି। ସେହିପରି 2023-24 ଶିକ୍ଷାବର୍ଷ ଲାଗି ବିଭାଗ ପକ୍ଷରୁ ଶିକ୍ଷା କ୍ୟାଲେଣ୍ଡର ମଧ୍ୟ ପ୍ରକାଶ ପାଇସାରିଛି। ଚଳିତ ବର୍ଷ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏଲିମେଣ୍ଟାରୀ ବର୍ଗରେ ମୋଟ 232 ପାଠପଢ଼ା ହେବାକୁ ଥିବା ବେଳେ 80ଟି ଛୁଟି ଦିବସ ଏବଂ 53ଟି ରବିବାର ରହିଛି। ସେଇଭଳି ମେ 5ରୁ ଜୁନ 17 ତାରିଖ ପର୍ଯ୍ୟନ୍ତ ଚଳିତ ବର୍ଷ ଖରାଦିନ ଛୁଟି ହେବ ବୋଲି ବିଭାଗୀୟ ପକ୍ଷରୁ ମଧ୍ୟ ସୂଚନା ମିଳିଛି। ଯାହାକି ଆପଣ ଏଇଠୁ ହିଁ ଜାଣିପାରୁଥିବେ, ଖରାଦିନ ଛୁଟି ମେ 5 ତାରିଖରୁ ଆରମ୍ଭ ହୋଇ ଜୁନ 17 ତାରିଖ ପର୍ଯ୍ୟନ୍ତ ଚାଲିବ। ମୋଟ ଉପରେ ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନେ ଚଳିତ ବର୍ଷରେ ମୋଟ 133ଟି ଛୁଟି ଦିନ ପାଇବେ। ଏପ୍ରିଲ 1ରୁ ପିଲାମାନଙ୍କର ପାଠପଢ଼ା ଆରମ୍ଭ ହୋଇଥିବା ବେଳେ ଜୁଲାଇ ଶେଷ ସପ୍ତାହରେ ଫର୍ମେଟିଭ 1 ପରୀକ୍ଷା ଓ ଅକ୍ଟୋବର ଦ୍ୱିତୀୟ ସପ୍ତାହରେ ସେମିଟିଭ 1 ପରୀକ୍ଷା ଓ ଜାନୁଆରୀ 2024 ପ୍ରଥମ ସପ୍ତାହରେ ଫର୍ମେଟିଭ 2 ଏବଂ ମାର୍ଚ୍ଚ ତୃତୀୟ ସପ୍ତାହରେ ସେମିଟିଭ 2 ପରୀକ୍ଷା ଅନୁଷ୍ଠିତ ହେବ ବୋଲି ସ୍କୁଲ ଏବଂ ଗଣଶିକ୍ଷା ବିଭାଗରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସେକେଣ୍ଡାରୀ ବା ନବମରୁ ଦଶମ ଶ୍ରେଣୀ ପିଲା ଲାଗି ଚଳିତ ବର୍ଷ ସମାନ 223ଟି ଶିକ୍ଷା ଦିବସ ରହିଥିବା ବେଳେ 133 ଦିନ ରବିବାରକୁ ମିଶାଇ ଛୁଟି ଦିବସ ରହିଛି।